ଆମର ଦାବି, ଆମର ଦାବି। ସମସ୍ତ ଚାଷୀଙ୍କ ଧାନ କିଣ ଆମର ଦାବି। ଆମର ଦାବି, ଆମର ଦାବି। ବିକିଲେ ସରକାର ଦାୟୀ ରହିବ। ଧାନ ବିକିଲେ ପ୍ରଶାସନ ଦାୟୀ ରହିବ। ମଣ୍ଡିରେ ଧାନ ବିକିଲେ ପ୍ରଶାସନ ଦାୟୀ ରହିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ସବୁ ଚାଷୀଙ୍କ ଧାନ କିଣ ଆମର ଦାବି। ଆମର ଦାବି, ଆମର ଦାବି। ସବୁ ଚାଷୀଙ୍କ ଧାନ କିଣ ଆମର ଦାବି। ଆମର ଦାବି, ଆମର ଦାବି। ଚାଷୀଙ୍କ ଧାନ କିଣ ଆମର ଦାବି। ଆମର ଦାବି, ଆମର ଦାବି। କିଣାରେ କଟନୀ ଛଟନୀ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। କିଣାବିକାରେ କଟନୀ ଛଟନୀ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। କିଣାବିକାରେ କଟନୀ ଛଟନୀ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଦଲାଲ ରାଜ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଧାନ କିଣ ଆମର ଦାବି। ଆମର ଦାବି, ଆମର ଦାବି। ରାସ୍ତା ହଉଛେ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 91,006 ଜଣ ଚାଷୀ ପଞ୍ଜୀକୃତ ହେଇଥିଲେ। ସେମାନଙ୍କର ଭିତରୁ 70,633 ଜଣ ଚାଷୀ ବର୍ତ୍ତମାନ ଧାନ ବିକିଛନ୍। 70,633 ଜଣ। ଆହୁରି ପାଖାପାଖି 20,400 ବା 20,500 ଜଣ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯେନ୍ ଧାନ ବିକିଛନ୍, 46,95,000 କୁଇଣ୍ଟାଲ ଧାନ ବିକ୍ରି ହେଇଛେ, ମାନେ 47 ଲକ୍ଷ କୁଇଣ୍ଟାଲ ଧାନ। ସରକାର କହୁଛନ୍ ଯେ ଗଲା ବର୍ଷନୁ ଆମେ ଅଧିକା ଧାନ ଘିନିଛୁଁ। ଜିଲ୍ଲାପାଳକେ ଆମେ ଚ୍ୟାଲେଞ୍ଜ କରୁଛୁଁ, ଗଲା ବର୍ଷ 50 ଲକ୍ଷ କୁଇଣ୍ଟାଲ ଧାନ ଘିନା ହେଇଥିଲା। ଗଣିତ ପଢ଼ିଛନ୍ କି ଗଞ୍ଜେଇ ପିଇକରି ଜିଲ୍ଲାପାଳ ହେଇଛନ୍, ଜବାବ ଦଉନ୍। ଦ୍ୱିତୀୟ କଥା ହଉଛେ, ବରଗଡ଼ ଜିଲ୍ଲାରେ ଗଲା 2 ଦିନ ତଲେ ଆମେ ଗୋଟେ ତଥ୍ୟ ମାଗଲୁ ଆରଟିଆଇରେ, କେତେ ଧାନ ପଡ଼ିଛେ, ଶୁଣିଦେଲେ ବେଲେ ଛାତି ଥରି ଯାଉଛେ। ବରଗଡ଼ ଜିଲ୍ଲାରେ ଯେନ୍ ଧାନ କିଣାବିକା କରୁଛନ୍, 179ଟା ମଣ୍ଡିରେ ଧାନ କିଣାବିକା କରୁଛନ୍। ମୋଟ ତିନିଟା ଆରଏମସି, ଅତାବିରା, ବରଗଡ଼, ପଦମପୁର, ତିନି ଆରଏମସିରେ 11 ଲକ୍ଷ ପ୍ୟାକେଟ ଧାନ ମଣ୍ଡିରେ ପଡ଼ି ରହିଛି ଆଜ୍ଞା। 11 ଲକ୍ଷ ପ୍ୟାକେଟ ଧାନ, ପାଖାପାଖି 5 ଲକ୍ଷ କୁଇଣ୍ଟାଲ ଧାନ। ଭାବୁନ୍, 5 ଲକ୍ଷ କୁଇଣ୍ଟାଲ ଧାନ ପଡ଼ି ରହିଛେ। ସଂଯୁକ୍ତ କୃଷକ ସଂଗଠନ, ଯାହାକି ସଦସ୍ୟ ଆପଣମାନେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ବି, ଆମେ 12ଟା ବ୍ଲକକେ ନେଇକରି ଗୋଟେ ପ୍ରୟାସ କରୁଛୁ, ସମସ୍ତେ ମେସେଜ ଗୋଟେ ବଡ଼ ଦାବିଟା ଉପସ୍ଥାପନା କରିପାରବା ବୋଲିକରି। ସଂଯୁକ୍ତ କୃଷକ ସଂଗଠନ ଗଲା 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା, ବିଭାଗୀୟ ସମସ୍ତ ମନ୍ତ୍ରୀଙ୍କୁ ଚିଠି ଲେଖିଲୁ ଯେ ଧାନ କିଣାବିକା ତ୍ୱରାନ୍ୱିତ କରାଯାଉ, ମେଘୁଆ ପାଗ, ମୌସୁମୀ ବର୍ଷା ଆସୁଛେ, ଆପଣ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତଙ୍କ ଧାନ ଘିନିବାର ବ୍ୟବସ୍ଥା କରାଯାଉ। ଯୁଦ୍ଧକାଳୀନ ଭିତ୍ତିରେ କାଣା ଧାନ ଘିନତେ କାଲି ଜିଲ୍ଲାପାଳ ପରେ ଡିକ୍ଲେୟାର କରିଛନ୍ ଯେ ମଣ୍ଡିରେ ଆଉ ଧାନ ଏଣ୍ଟ୍ରି ନାଇଁ କରନ୍ ବୋଲିକରି। ଜିଲ୍ଲାପାଳକେ ଖୁଲା ଚ୍ୟାଲେଞ୍ଜ କରୁଛୁ ଆମେ, ଧାନ ପକାମୁ ଆଉ ସବୁ ଧାନ ବିକମୁ। ଯଦି ତୁମର ଘିନବାର ସାହସ ନାଇନ, ବଦଲି କରିକି ବରଗଡ଼ନୁ ବଦଲି ହେଇଯାଉ। ବରଗଡ଼ ହଉଛି ଓଡ଼ିଶାର ଭାତ ହାଣ୍ଡି। ଭାତ ହାଣ୍ଡିର ଅର୍ଥ ହଉଛି, ଜିଲ୍ଲାପାଳର ଅର୍ଥ ହଉଛି ଭାତ ହାଣ୍ଡିକେ ନ୍ୟାୟ ଦେବା। ଯଦି ବରଗଡ଼ର ଚାଷୀମାନଙ୍କୁ ତୁମେ ନ୍ୟାୟ ଦେଇ ନାଇଁ ପାରବା, ତାହେଲେ ବରଗଡ଼ର ଜିଲ୍ଲାପାଳ ହିସାବରେ ରହିବାର କୌଣସି ନୈତିକ ଅଧିକାର ନାହିଁ। ତ ବନ୍ଧୁଗଣ, ଆଜି ଆମେ ବସିଛୁ, ପାଞ୍ଚଟା ଦାବିକେ ନେଇକରି ବସିଛୁ। ପହିଲା ଦାବି ହଉଛେ ମଣ୍ଡିକେ ପୁରା ଏଣ୍ଟ୍ରି ନାଇଁ କରିଦିଅନ୍ ଧାନ। ସେମାନେ କହୁଛନ୍ ଗଲା ବରଷନୁ ଆମେ ଜହ ଧାନ ଘିନଲୁନ। ଦ୍ୱିତୀୟ କଥା କହୁଛନ୍ ଯେ ଛତିଶଗଡ଼ର ଧାନ ହଉଛେ। ଯେତେବେଳେ କୃଷକ ସଂଗଠନ, ଯେତେବେଳେ ସାମ୍ବାଦିକ ବନ୍ଧୁମାନେ କହିଲେ ଛତିଶଗଡ଼ରୁ ଧାନ ଆସୁଛେ, ସେତେବେଳେ ସେମାନେ କହିଲେ ନାଇଁ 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 ଆସବା। ସିଏସ୍ଓ ମହୋଦୟ କାଲି ବାଇଟ୍ ଦେଇକରି କହୁଛନ୍ ଡୁପ୍ଲିକେଟ୍ ବେଲେ କାଣା ହୋ, କାର୍ଡରେ ଧାନ ବିକିଲ, ଟୋକନ ପାଇଲ, ଧାନ ତୁମେ ଟେଷ୍ଟ ହେଲା, ଆଉ ଡୁପ୍ଲିକେଟ୍ କେନୁ ଅଛେ?